ଦର୍ଶକ ବନ୍ଧୁ, ଆପଣମାନେ ଭାବୁଛନ୍ତି କି ଗୋଟିଏ ଲୋକ ଏପରି ଚପଲମାଳ ପକାଇ କାହିଁକି ଟ୍ରକ୍ଟିର ଆଗପଟେ ବନ୍ଧା ହୋଇଯାଉଛି? ତେବେ ଶୁଣନ୍ତୁ, ଘଟଣାଟି ହେଉଛି ପାରାଦୀପ ଅଞ୍ଚଳର। ଟ୍ରକ୍ଟିରେ ଥିବା ଗୋଟିଏ ମୋବାଇଲକୁ ଚୋରାଇବା ଲୋକଟିକୁ ମହଙ୍ଗା ପଡ଼ିଛି। ଚୋରି କରୁଥିବା ବେଳେ ଟ୍ରକ୍ ଡ୍ରାଇଭରର ହାତରେ ଧରାପଡ଼ି ଏପରି ଦଣ୍ଡ ଭୋଗିବାକୁ ପଡ଼ିଛି ବିଚରା ଚୋରଟିକୁ। ଏ ଘଟଣାଟି 3ରୁ 4 ଦିନ ତଳର ବୋଲି ଜଣାପଡ଼ିଛି। 5 ନମ୍ବର କ ଜାତୀୟ ରାଜପଥର ଭୂତମୁଣ୍ଡାଇ ନିକଟରେ ଅଟକି ରହିଥିବା ବେଆଇନ ଟ୍ରକ୍ରୁ ଲୋକଟି ମୋବାଇଲ ଫୋନ୍ ଚୋରି କରିବା ବେଳେ ଧରାପଡ଼ିଥିଲା। ହେଲେ ଦେଖନ୍ତୁ କିପରି ବିପଦପୂର୍ଣ୍ଣ ଭାବରେ ଲୋକଟିର ବେକରେ ଜୋତାମାଳ ପକାଇ ଚଳନ୍ତା ଟ୍ରକ୍ ଇଞ୍ଜିନ୍ ଆଗରେ ବାନ୍ଧି ନିଆଯାଉଛି। ତେବେ ଏନେଇ ପୁଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଜଣାପଡ଼ିଛି। ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ଖବର ଟୁଡେ।